ଏପଟେ ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତକୁ ବିରୋଧ। ଆସନ୍ତାକାଲି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କୁତ୍ରା ଅଞ୍ଚଳରେ ବିଭିନ୍ନ ସ୍ଥାନରେ କଟୁ ମନ୍ତବ୍ୟ ଲେଖାଯାଇଛି। ଲାଲ ରଙ୍ଗରେ ଲେଖାଯାଇଥିବା ଏ ମନ୍ତବ୍ୟକୁ କିଏ ଲେଖିଛି ତାହା ଜଣାପଡ଼ିନାହିଁ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। କିଏ ଆଉ କାହିଁକି ଏହା ଲେଖିଛି ତାହା ତଦନ୍ତ ସାପେକ୍ଷ ଥିବା କହିଛନ୍ତି ଏସ୍ପି।
କିଛି ଜାଗାରେ ଯେଉଁ ଲେଖା ହେବା କଥା, ଯେଉଁ କମେଣ୍ଟସ୍ ଲେଖା ହେବା କଥା, ଆମେ ଭେରିଫାଏ କରୁଛୁ ସେ କମେଣ୍ଟସଟା କିଏ ଲେଖିଛି। ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ କିଛି ଜାଗାରେ ସେସବୁ ଜିନିଷ ଲେଖା ହେଇଥିଲା ଏବଂ ଆମର ଭେରିଫିକେସନ୍ ଚାଲିଛି। ଲୋକାଲ ପୋଲିସ ଷ୍ଟେସନ ଲେଭେଲରେ ଆମ ଲୋକାଲ ଅଫିସର୍ସ ମାନେ ତାକୁ ଚେଷ୍ଟା କରୁଛନ୍ତି ଯେ କି ଜାଣିବା ସତ୍ୟାସତ୍ୟ ଜାଣିବା ପାଇଁ। ଏବଂ ଯେହେତୁ ଏଇଟା ଗୋଟେ ଅଫିସିଆଲ ଭିଜିଟ୍, ତ କୌଣସି ପ୍ରକାରର ସମସ୍ତ ପ୍ରକାରର ସୁରକ୍ଷାର ଦାୟିତ୍ୱ ପୋଲିସ ପାଖରେ ଅଛି। ଆମେ ଲିଷ୍ଟ ଆଉଟ୍ କରିଛୁ, ଯିଏ ବି ଟ୍ରବଲ୍ ମଙ୍ଗର୍ସ ବା ମିସଚିଫ୍ କ୍ରିଏଟ୍ କରୁଛି ତାର ଲିଷ୍ଟ ବନା ହେଇକିରି ଆମେ ତାଙ୍କୁ ଯଦି ଦରକାର ପଡ଼ିଲେ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ଲେଖାଯାଇଛି ବିଭିନ୍ନ କାନ୍ଥରେ, ନା ପ୍ରକୃତରେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ବା ଅଶ୍ଳୀଳ ଶବ୍ଦ ମଧ୍ୟ ବ୍ୟବହାର କରାଯାଇଛି ଏବଂ କାହା ତରଫରୁ ଏ କଥା ଲେଖାଯାଇଛି? ପୋଲିସର ଖୋଳତାଡ଼ କେତେ ବାଟ ପହଞ୍ଚିଲାଣି?
ହଁ ସଂଗ୍ରାମ, ଦେଖନ୍ତୁ, ଗତକାଲି ଯାହାକି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ସୁନ୍ଦରଗଡ଼ ଗସ୍ତ ଅଛି, କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ କୁତ୍ରା ଥାନାର ଗୋଟେ ସ୍ଥାନ ରହିଛି, ସେ ଗୋଟେ ଚର୍ଚ୍ଚରେ ସାମୂହିକ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଏବଂ ତାପରେ ରାଉରକେଲାରେ ମଧ୍ୟ ତିନୋଟି କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ପୂର୍ବରୁ ଗୋଟେ ଦେଖାଦେଇଛି ଯେମିତି ଘଟଣା କି ନବୀନ ପଟ୍ଟନାୟକଙ୍କର ସିଏ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଗୋଟେ ଜିନିଷ ଲେଖା ହେଇଛି, ଯାହାକି ନାଲି ଲାଲ ରଙ୍ଗରେ ବିଭିନ୍ନ କାନ୍ଥ ମାନଙ୍କରେ କୁତ୍ରାର ବିହାବନ୍ଦ ଅଞ୍ଚଳରେ ସବୁ ଜିନିଷ ଲେଖା ହେଇଛି, ଯୋଉଠି ଗତକାଲି ମୁଖ୍ୟମନ୍ତ୍ରୀ ଆସି କାର୍ଯ୍ୟକ୍ରମ ଯୋଗ ଦେବେ, ଯାହାକି ନବୀନ ପଟ୍ଟନାୟକ ମୁର୍ଦାବାଦ ଏବଂ ନବୀନ ପଟ୍ଟନାୟକ ଗୋ ବ୍ୟାକ୍ ବୋଲି ବିଭିନ୍ନ କାନ୍ଥ ମାନଙ୍କରେ ବସଷ୍ଟାଣ୍ଡଠୁ ଆରମ୍ଭ କରିକି ବିଭିନ୍ନ ସ୍କୁଲ କାନ୍ଥଠୁ ଆରମ୍ଭ କରି ଘର କାନ୍ଥ ମାନଙ୍କ ରାସ୍ତାରେ ଏବଂ ରାସ୍ତାରେ ଥିବା କଲଭର୍ଟ ବିଭିନ୍ନ ସ୍ଥାନରେ ଏଭଳି ଜିନିଷ ଲେଖାଯାଇଛି।
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଭିନ୍ନ ଆପତ୍ତିଜନକ ତଥ୍ୟ କଥା ଲେଖାଯାଇଛି ନବୀନ ପଟ୍ଟନାୟକଙ୍କ ବିରୋଧରେ, ଯାହାକୁ ପୋଲିସ ଖୁବ୍ ସମ୍ବେଦନଶୀଳ ଭାବରେ ଗ୍ରହଣ କରିଛି ଏବଂ ଯିଏ ଏହା ପଛରେ ଅଛି ତାକୁ ଧରିବା ପାଇଁ ବର୍ତ୍ତମାନ ସମୟରେ ଜୋରସୋରରେ ଉଦ୍ୟମ ଚାଲିଛି।